ନଜର ପକାଇବା ସକାଳର କିଛି ବଡ଼ ଖବର ଉପରେ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଶୀତ ପ୍ରକୋପ ଜାରି ରହିଛି। ଏହା ଆସନ୍ତା 7 ଦିନ ଯାଏ ଅପରିବର୍ତ୍ତିତ ରହିବ ବୋଲି କହିଛନ୍ତି ସୋଆ ପାଣିପାଗ ବିଭାଗ ମୁଖ୍ୟ ଡକ୍ଟର ଶରତ ସାହୁ। ରାତି ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇଲେ ମଧ୍ୟ ପ୍ରକୋପ ଅପରିବର୍ତ୍ତିତ ରହିବ ବୋଲି ସେ କହିଛନ୍ତି। ଆସନ୍ତା 26 ତାରିଖରୁ ବଢ଼ିବ ରେଳ ଭଡ଼ା। ଏନେଇ ଭାରତୀୟ ରେଳବାଇ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ଚଳିତ ବର୍ଷର ଦ୍ୱିତୀୟ ରେଳ ଭଡ଼ା ବୃଦ୍ଧି ହେବ। ଏହି ନୂତନ ରେଳ ଭଡ଼ାରେ ଲୋକାଲ ଏମ୍ଏସ୍ଟି ଟ୍ରେନ୍ ପାଇଁ ଭଡ଼ା ଅପରିବର୍ତ୍ତିତ ରଖାଯାଇଛି। 125 କିଲୋମିଟର ଯାଏ ଯାତ୍ରା କରୁଥିବା ସାଧାରଣ ଶ୍ରେଣୀ ପାଇଁ ମଧ୍ୟ ଭଡ଼ା ବୃଦ୍ଧି ହୋଇନାହିଁ। ଦୁନିଆର ସବୁଠାରୁ ପ୍ରାଚୀନ ପର୍ବତ ଶୃଙ୍ଖଳା ଭିତରୁ ଅନ୍ୟତମ ଆରାବଳୀ ପର୍ବତମାଳାର ସୁରକ୍ଷା ପାଇଁ ଏବେ ଜୋରଦାର ଅଭିଯାନ ଆରମ୍ଭ ହୋଇଛି। କିଛି ସ୍ଥାନରେ ଖନନକୁ ନେଇ ଏପରି ଅଭିଯାନ ଆରମ୍ଭ ହୋଇଛି। ଏପରିକି ଆନ୍ଦୋଳନକାରୀମାନେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ମଧ୍ୟ ଚ୍ୟାଲେଞ୍ଜ କରିଛନ୍ତି। ତେବେ ସରକାର କହିଛନ୍ତି, ଆରାବଳୀର ସୁରକ୍ଷା ବ୍ୟବସ୍ଥାକୁ କୋହଳ କରାଯାଇ ନାହିଁ। ମାତ୍ର 25 ଅଞ୍ଚଳରେ ଖନନ ଅନୁମତି ରହିଛି। ବାକି ଅନ୍ୟ ସମସ୍ତ ଅଞ୍ଚଳରେ ପରିବେଶ ଜଙ୍ଗଲ ସୁରକ୍ଷା ନିୟମ କଡ଼ାକଡ଼ି ଭାବେ ବଳବତ୍ତର ରହିଛି। କୋରାପୁଟର ସାଂସ୍କୃତିକ ମଞ୍ଚ ପରବରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କୋରାପୁଟ ଜିଲ୍ଲାର ବିକାଶ ଲାଗି 545 କୋଟି ଟଙ୍କାର ଉପହାର ଘୋଷଣା କରିଛନ୍ତି। ଏଥିରୁ 24 କୋଟି ଟଙ୍କା ବିନିମୟରେ 16 ପ୍ରକଳ୍ପକୁ ଉଦ୍ଘାଟନ କରିଥିବା ବେଳେ 521 କୋଟି ବିନିମୟରେ ହେବାକୁ ଥିବା 70 ପ୍ରକଳ୍ପ ଲାଗି ଭିତ୍ତିପ୍ରସ୍ତର ଦାଖଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ନିର୍ବାଚନ ବଣ୍ଡ ବାତିଲ ହୋଇ ମଧ୍ୟ ବଢ଼ିଛି ବିଜେପିର ଆୟ। 2024-25 ଆର୍ଥିକ ବର୍ଷରେ ଭାରତୀୟ ଜନତା ପାର୍ଟି ଦାନ ଆକାରରେ ପାର୍ଟି ଲାଗି 6088 କୋଟି ଟଙ୍କା ଲାଭ କରିଛି। ଏହା ପୂର୍ବବର୍ଷ ଅପେକ୍ଷା 53% ଅଧିକ। ଫେବୃଆରୀ 2024ରେ ସୁପ୍ରିମକୋର୍ଟ ନିର୍ବାଚନ ବଣ୍ଡକୁ ବାତିଲ କରିଥିଲେ। ସେହି ବର୍ଷ ବିଜେପିକୁ 3967 କୋଟି ଟଙ୍କା ମିଳିଥିଲା। ଟି-20 କ୍ରିକେଟରେ 4000ରୁ ଅଧିକ ରନ୍ ସଂଗ୍ରହ କରି କୀର୍ତ୍ତିମାନ ହାସଲ କରିଛନ୍ତି ସ୍ମୃତି ମାନ୍ଧାନା। ଶ୍ରୀଲଙ୍କା ବିରୋଧରେ ବିଶାଖାପାଟଣାରେ ଆୟୋଜିତ କ୍ରିକେଟ ମ୍ୟାଚ୍ରେ ସେ ଏହି ରେକର୍ଡ ହାସଲ କରିଥିଲେ। ଡେନମାର୍କରେ ବନ୍ଦ ହେବ ସରକାରୀ ଚିଠି ସରବରାହ ସଂସ୍ଥା ପୋଷ୍ଟନର୍ଡ। ଏହାଦ୍ୱାରା 400 ବର୍ଷ ପୁରୁଣା ଚିଠି ନେଣଦେଣ ବନ୍ଦ ହେବ। ଡିଜିଟାଲ କାରବାର ବୃଦ୍ଧି ଦ୍ୱାରା 90% ଚିଠି କାରବାର କମିଥିବା ଦର୍ଶାଇ ଡିସେମ୍ବର 30 ତାରିଖରୁ ଏହି ସେବାକୁ ବନ୍ଦ କରାଯିବ ବୋଲି ଘୋଷଣା କରାଯାଇଛି। ଏଥର ବଜେଟ୍ ପରମ୍ପରାରେ ବ୍ୟାଘାତ ଆସିପାରେ। ଫେବୃଆରୀ 1 ତାରିଖ ରବିବାର ପଡ଼ୁଥିବାରୁ ଏହି ଦିନ ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ କରିନପାରନ୍ତି ବୋଲି ବିଭିନ୍ନ ସୂତ୍ରରେ ଆଲୋଚନା ହେଉଛି। ଏହାଦ୍ୱାରା 2017 ମସିହାରୁ ଚାଲି ଆସୁଥିବା ପରମ୍ପରା ଏଥର ବଦଳିପାରେ।